ଅଶୁଭ ଶନିବାର ଫିଟୁନି ରହସ୍ୟ। ବଳଙ୍ଗା ପୋଡ଼ି ଘଟଣାରୁ ଏବେ ବି ଉଠିନି ପରଦା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 8 ଦିନ ବିତିଗଲାଣି, ହେଲେ ଏଯାଏଁ ପୋଲିସର ହାତ ଖାଲି। କ୍ରାଇମବ୍ରାଞ୍ଚର ଟିମ୍ ଦିଲ୍ଲୀରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ପୀଡ଼ିତା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ହେଲେ ଦୁର୍ବୃତ୍ତଙ୍କ ବାବଦରେ କେହି ଖୋଲୁନାହାନ୍ତି ମୁହଁ। ବରଂ ଆହୁରି ପ୍ରମାଣ ହାତେଇବା ପାଇଁ ତଦନ୍ତ କରୁଛି ପୋଲିସ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ ଉଦ୍ଧାରକାରୀ ଦୁଃଖୀ ଶ୍ୟାମଙ୍କ ଘରୁ ଅନେକ ସାମଗ୍ରୀ ଜବତ କରିଛି। କିରୋସିନ ଡବା, ପୋଡ଼ା କପଡ଼ା, ମାଟି, ଫିଙ୍ଗର ପ୍ରିଣ୍ଟ ଥିବା ସାମଗ୍ରୀ ବଳଙ୍ଗା ଥାନାକୁ ଅଣାଯାଇଛି। ଏସ୍ପି କହିଛନ୍ତି, କୌଣସି ଦିଗକୁ ତଦନ୍ତରେ ଛଡ଼ାଯିବନି, ସେଥିପାଇଁ ସମୟ ଲାଗୁଛି।
ଯେ ସମସ୍ତ ପ୍ରକାରର ଏଙ୍ଗଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି।
ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ଜଟଣୀରେ ପହଞ୍ଚିଛି ବଳଙ୍ଗା ପୋଲିସର ଏକ ଟିମ୍। ଜଣେ ସମ୍ପର୍କୀୟଙ୍କ ସମ୍ପୃକ୍ତି ସନ୍ଦେହ କରି ତଦନ୍ତକୁ ଜୋରଦାର କରିଛି ପୋଲିସ। ହେଲେ ନାବାଳିକା ପୀଡ଼ିତାଙ୍କୁ କିଏ ଓ କାହିଁକି ଜାଳି ମାରିଦେବା ପାଇଁ ଚାହୁଁଥିଲେ, ତା ଉପରୁ ପରଦା ହଟିନି। ଅନ୍ୟପଟେ ଇଏ ଘଟଣାରେ ପୋଲିସର ତଦନ୍ତ ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି।
ଏଭିଡେନ୍ସ ପାଇଛନ୍ତି। ଯେହେତୁ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ବୋଲି ସେ ଆଜି ଗଣମାଧ୍ୟମକୁ କହିଛନ୍ତି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଯଦି ପୋଲିସ ତାର ନିଷ୍କର୍ଷରେ ପହଞ୍ଚି ଅପରାଧୀମାନଙ୍କୁ ଗିରଫ କରେ, ଭାରତୀୟ ଜନତା ପାର୍ଟି ସରକାର ଅସୁବିଧାରେ ପଡ଼ିବେ।
8 ଦିନ ହେଇଗଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେଟା ସେ କାର୍ଯ୍ୟକ୍ରମଟାକୁ କ'ଣ କରିଛନ୍ତି? 8 ଦିନ ହେଇଗଲା, ବର୍ତ୍ତମାନ କେହି ଜାଣିପାରୁନାହାନ୍ତି କ'ଣ ହେଇଛି ବୋଲି।
କେବଳ ବଳଙ୍ଗା ଅଘଟଣ ନୁହେଁ, ପୂର୍ବ ଶନିବାର ବାଲେଶ୍ୱର ଏଫ୍ଏମ୍ କଲେଜରେ ଘଟିଥିବା ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମଧ୍ୟ ଏଯାଏଁ ଖିଅ ପାଉନି ତଦନ୍ତକାରୀ ଟିମ୍। ଅନେକ ପଚରାଉଚରା ପରେ ମଧ୍ୟ ଅଶୁଭ ଶନିବାର ସେ ଅଘଟଣ ଉପରୁ ପରଦା ହଟୁନି। ପିପିଲିରୁ ଅରୁଣ ରାଉତଙ୍କର ରିପୋର୍ଟ, କନକ ନ୍ୟୁଜ୍।